ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଜାଲ୍ ଫାର୍ମାସିଷ୍ଟ କଲେଜ ଖୋଲି ଛାତ୍ରଙ୍କଠାରୁ 50,000 ଟଙ୍କା ହଡ଼ପ ଅଭିଯୋଗ। ବାଲେଶ୍ୱର ସହର ଓ ତା'ର ଆଖପାଖ ଅଞ୍ଚଳରେ ଶିକ୍ଷା ମାଫିଆମାନଙ୍କ ବିତ୍ପାତ ବଢ଼ିବାରେ ଲାଗିଛି। ଏହି ମାଫିଆମାନେ ବିନା ସରକାରୀ ଅନୁମତିରେ ନକଲି ଶିକ୍ଷାନୁଷ୍ଠାନ ଖୋଲି ଆଡମିସନ ଓ ହଷ୍ଟେଲ ଖର୍ଚ୍ଚ ବାବଦରେ ମୋଟା ଅଙ୍କର ଟଙ୍କା ହାତେଇ ନେଉଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଏଭଳି ଅଭିଯୋଗ କରିଛନ୍ତି ରୂପସା ଥାନା ଅନ୍ତର୍ଗତ ରୂପସା ଗ୍ରାମର ଗୌରହରି ପଣ୍ଡାଙ୍କ ପତ୍ନୀ ବବିତା ପଣ୍ଡା। ଅଭିଭାବିକା ବବିତା ପଣ୍ଡାଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ, ଚଳିତ ବର୍ଷ ଅଗଷ୍ଟ ମାସରେ ଶ୍ରୀମତୀ ପଣ୍ଡା ତାଙ୍କ ପୁଅ ଭବାନୀ ଶଙ୍କରଙ୍କୁ ସଦର ବ୍ଲକ ସାରଗାଁଠାରେ ନୂଆ ଖୋଲାଯାଇଥିବା ମା ବୈଷ୍ଣବୀ ଫାର୍ମାସୀ କଲେଜରେ ଆଡମିସନ କରାଇଥିଲେ। ଆଡମିସନ ସମୟରେ କଲେଜ କର୍ତ୍ତୃପକ୍ଷ ଭବାନୀ ଶଙ୍କରଙ୍କ ମ୍ୟାଟ୍ରିକ ଓ ଯୁକ୍ତ ଦୁଇର ସାର୍ଟିଫିକେଟ୍ ନେବା ସହିତ ଆଡମିସନ, ହଷ୍ଟେଲ ଫି ବାବଦରେ ଅଗ୍ରିମ 50,000 ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଫାର୍ମାସୀ କଲେଜରେ ପାଠପଢ଼ା ଆରମ୍ଭ ହୋଇନଥିଲା। ଏନେଇ ଅଭିଯୋଗକାରିଣୀ ଶ୍ରୀମତୀ ପଣ୍ଡା କଲେଜ କର୍ତ୍ତୃପକ୍ଷଙ୍କୁ ପାଠପଢ଼ା ଆରମ୍ଭ ହେଉନଥିବା ସଂକ୍ରାନ୍ତରେ ବାରମ୍ବାର ପଚାରିଥିଲେ ବି କର୍ତ୍ତୃପକ୍ଷ ତାଙ୍କ କଥା ଶୁଣି ନଶୁଣିଲା ଭଳି ନୀରବ ରହୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଫାର୍ମାସୀ କଲେଜରେ ଭବାନୀ ଶଙ୍କରଙ୍କ ବ୍ୟତୀତ ଅନ୍ୟ କେହି ଜଣେ ହେଲେ ବି ପିଲା ଆଡମିସନ ହୋଇନାହାନ୍ତି। ଏହି କଲେଜ ମଧ୍ୟ କୌଣସି ଦିନ ଖୋଲା ଯାଉନଥିବା ଜଣାଯାଇଛି। ଫଳରେ ଭବାନୀ ଶଙ୍କରର ଗୋଟିଏ ବର୍ଷର ପାଠପଢ଼ା ଠପ୍ ହୋଇ ରହିଛି। ଅଭିଭାବିକା ବବିତା ପଣ୍ଡା ସମ୍ପୃକ୍ତ ଫାର୍ମାସୀ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ଫାର୍ମାସୀ କଲେଜ ସମ୍ପର୍କରେ ରେମୁଣା ନିର୍ବାଚନ ମଣ୍ଡଳୀର ଯୁବନେତା ଚନ୍ଦନ ମଲ୍ଲିକ କହିଛନ୍ତି, ବାଲେଶ୍ୱର ସଦର ଓ ରେମୁଣା ଅଞ୍ଚଳରେ ବିନା ସରକାରୀ ଅନୁମତିରେ ଅନେକ ଜାଲି ଶିକ୍ଷାନୁଷ୍ଠାନ ଖୋଲିଛି। ଏହିସବୁ ଜାଲି ଶିକ୍ଷାନୁଷ୍ଠାନଗୁଡ଼ିକ ପିଲାମାନଙ୍କ ଅଭିଭାବକମାନଙ୍କଠାରୁ ଆଡମିସନ ଓ ଅନ୍ୟାନ୍ୟ ଫି ବାବଦରେ ମୋଟ ଅଙ୍କର ଟଙ୍କା ହାତେଇ ନେଇ ରାତାରାତି ଶିକ୍ଷାନୁଷ୍ଠାନ ବନ୍ଦ କରି ଫେରାର ହୋଇଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏହିସବୁ ଜାଲି ଅନୁଷ୍ଠାନଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ମଲ୍ଲିକ ଦାବି କରିଛନ୍ତି। ଧନ୍ୟବାଦ।
ବନ୍ଦ।